କଥା କଟାକଟି ହେଲେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଓ କାନାଡା ରାଷ୍ଟ୍ରପତି ଜଷ୍ଟିନ୍ ଟ୍ରୁଡୋ। ଜି-20 ବୈଠକ ଅବସରରେ ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଜିନପିଙ୍ଗ କାନାଡା ରାଷ୍ଟ୍ରପତିଙ୍କ ସହ କଥା ହେବା ବେଳେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଆଉ କହୁଛନ୍ତି ଯେ ଉଭୟଙ୍କ ମଧ୍ୟରେ ହୋଇଥିବା ଆଲୋଚନା ପ୍ରସଙ୍ଗରେ କାହିଁକି କାନାଡା ପକ୍ଷରୁ ଲିକ୍ କରାଗଲା। ସେପଟେ ଜଷ୍ଟିନ୍ କହୁଛନ୍ତି ଯେ ଉଭୟ ଦେଶ ଚୀନ ଓ କାନାଡା ମିଳିତ ଭାବେ କାମ କରିବେ, ହେଲେ କିଛି କ୍ଷେତ୍ରରେ ପାର୍ଥକ୍ୟତା ରହିବ। ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବାରେ ଲାଗିଛି। କଥା କଟାକଟି ହେଲେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଓ କାନାଡା ରାଷ୍ଟ୍ରପତି ଜଷ୍ଟିନ୍ ଟ୍ରୁଡୋ। ଜି-20 ବୈଠକ ଅବସରରେ ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଜିନପିଙ୍ଗ କାନାଡା ରାଷ୍ଟ୍ରପତିଙ୍କ ସହ କଥା ହେବା ବେଳେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଆଉ କହୁଛନ୍ତି ଯେ ଉଭୟଙ୍କ ମଧ୍ୟରେ ହୋଇଥିବା ଆଲୋଚନା ପ୍ରସଙ୍ଗରେ କାହିଁକି କାନାଡା ପକ୍ଷରୁ ଲିକ୍ କରାଗଲା। ସେପଟେ ଜଷ୍ଟିନ୍ କହୁଛନ୍ତି ଯେ ଉଭୟ ଦେଶ ଚୀନ ଓ କାନାଡା ମିଳିତ ଭାବେ କାମ କରିବେ, ହେଲେ କିଛି କ୍ଷେତ୍ରରେ ପାର୍ଥକ୍ୟତା ରହିବ। ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବାରେ ଲାଗିଛି।